ପଲାଉ ରେଡ଼ି। ସାର୍, କେମିତି ଲାଗୁଛି? ମୁଁ ବନେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଯାଇଛି 8ଟା। ତ ସାର୍ ଆମର ଏବେ ଆଜି ସକାଳୁ ଟିକେ, ଆଜି ଗଧ 3 ଦିନ ପରେ ସକାଳୁ ଗାଧେଇଛି।
ମିଛ କଥା, ଏବେ 9ଟା ବାଜିଛି କାଲି ବା।
ଆଉ ମୋ ସକାଳ ମାନେ କ'ଣ କି 9ଟା ତ ଆଉ।
ହଁ, ରାତିରେ ଶୋଇକି ଶୋଇଲେ ଶୋଇକି ଉଠିଲା ବେଳକୁ
ହଁ, 9ଟା, 9ଟା 16 ହେଲାଣି।
ହଁ, ସକାଳୁ ଶୋଇ ଯୋଉ ରାତି, ସରି, ରାତିରେ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଯାଉଛି ନା। ମୁଁ ରାତିରେ ଅଲରେଡି 11ଟା।
ତ ଏପଟେ ମୋର ରେଡ଼ି କରିଦେଇଛି ମୁଁ ଚୁଡ଼ା ଉପମା ଆଜି। ଚାଲନ୍ତୁ ଖାଇ ନେବା। ତ ମୁଁ ସେପଟେ ଏକ୍ସରସାଇଜ କରିକି ଆସିଲାଣି ଆଉ ସାର୍ ଆମର ଗାଧେଇକି ଫ୍ରେଶ୍ ହେଇକି ଆସୁଛନ୍ତି। ଚୁଡ଼ା ଉପମା।
ଖାଇନବା, ଭୋକ କଲାଣି।
ଧରଲ ଫୋନଟା। ଆମର ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଏଟା ସାର୍ ଆମର କରିଛନ୍ତି ଆଉ ଶୋଇକି ଉଠିକି।
ମିଛ କଥା, ନିଜେ କରିଛି।
ହଉ, ଚାଲନ୍ତୁ ଖାଇ ନେବା।
ହୁଁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 11ଟା। ତ ସାର୍ ଆମର ଆଜି ରେସିପି ବନେଇଲେ, ତେଣୁ ମୋର ଆଜି ଡ୍ୟୁଟିରୁ ଛୁଟି। ଆଜି ବନେଇବେ ଭେଜିଟେବୁଲ୍ ପଲାଉ, ତା ସହିତ ଟିକେ ଡାଲ ତଡ଼କା। ତ ଚାଲନ୍ତୁ, ସାର୍ ଆମର ବନେଇବେ, ଆମେ ଦେଖିବା ଆଉ, ନା କ'ଣ କହୁଛନ୍ତି ସାର୍?
ହୁଁ, ଚାଲନ୍ତୁ ଦେଖିବା।
ଆଉ ପାଇଁ ବିରିୟାନୀ ଚାଉଳ ଟିକେ ବତୁରା ହେଇଯାଇଛି, ତା ସହିତ ଡାଲି ତଡ଼କା ହେବ, ଡାଲି ବି ଟିକେ ବତୁରା ହେଇଯାଇଛି। ତ ସେପଟେ ସାର୍ ଆମର ତେଲ ଆଉ ଜାବିତ୍ରୀ, ଗୁଜୁରାତି, ଅଳେଇଚ, ମରିଚ ସବୁ ପକାଇ ସାରିଲେଣି ତେଲରେ, ଜିରା। ତ ଏଠି ସବୁ ଭେଜିଟେବୁଲ୍ କଟା ହେଇଯାଇଛି। ତ ଏଇଟା ଟିକେ କୋବି ଟିକେ ହଳଦୀ ପାଣିରେ ପଡ଼ିଯାଇଛି, କାରଣ ଗୋଟେ ପୋକ ବାହାରିଲା। ତ ହଳଦୀ ପାଣିରେ ପକାଇବା ଦ୍ୱାରା ପୋକ ବାହାରକୁ ବାହାରିଯିବ। ତା ସହିତ ସାର୍ ଆମର ଟିକେ ଗାଜର ପକାଇଦେଲେ, ଆଉ ତା ସହିତ ବିନ୍ ମଟର, ତା ସହିତ କାଜୁ କିସମିସ। ଏଇ ଲଙ୍କା ପକେଇନ ଜାଣିଛ। ତ ସବୁ ଭେଜିଟେବୁଲ୍ ଏକାଥରେ ଆଡ଼୍ ହେଲାଣି। ତ ମୁଁ କୋବିଟା ଖାଲି ଟିକେ ଧୋଇକି ଦେଇଦେଉଛି। ଦେଖିବା ରୋଷେଇ ଆମର କୋଉ ଯାଇ ଗଲାଣି। ମୁଁ ସେପଟେ ପୁରା ରୋଷେଇରୁ ମୋର ଛୁଟି ହେଇଗଲା।
ସତରେ ନା?
ମୋ ଚାକିରି, ରୋଷେଇ ଚାକିରିରୁ ରିଜାଇନ୍ ଦେଇଦେଲ ମୋତେ।
ରିଜାଇନ୍।
ଆଁ?
ରିଜାଇନ୍।
ହଁ, ବିନା ଆପ୍ଲିକେସନରେ ମୋତେ ରିଜାଇନ୍ ଦେଇଦେଲ।
ଆପ୍ଲିକେସନ ଦେଇଛି ମୁଁ।
ହଁ, ତ ଚାଲନ୍ତୁ ଦେଖିବା ଆମ ରୋଷେଇ କୋଉ ଯାଇ ଗଲା। ଡାଲ ତଡ଼କା ରେଡ଼ି ହେଇଗଲାଣି, ଆଉ ତା ସହିତ ଖାଲି ଟିକେ ଧନିଆ ପତ୍ର ପଡ଼ିବ। ଆଉ ଟିକେ ହେବ ଆଉ ଲୋ ଫ୍ଲେମ୍ରେ ବସିଛି ଆମର। ବାସ୍ନା ତ ଭଲ ଆସୁଛି, ଦେଖାଯାଉ। ତାପରେ ସାର୍ ଆମର ଧନିଆ ପତ୍ର ଏଠି କାଟି ଦେଇଛନ୍ତି। ଖାଲି ଟିକେ ଫଟୋ ଫଟୋ ଉଠେଇ ସାରିଲା ପରେ ଆମେ ତ ପେଟ ପୂଜା କରିବୁ ଆଉ। ତ ସାରେ,
ହୁଁ, କୁହନ୍ତୁ।
ରୋଷେଇ ନ କଲା କ'ଣ ମୋତେ ପୁରା ବୋରିଂ ଲାଗୁଛି। ମୋ ପାଇଁ ଗୋଟେ କ'ଣ ବ୍ୟବସ୍ଥା କର।
ବ୍ୟବସ୍ଥା?
ହଁ।
ମେଟ୍ରୋ ଷ୍ଟେସନରେ ଚାକିରି କରିବି।
ଖାଲି ଏମିତି ମେସିନ୍ ଲଗେଇଦେବି ଦେହରେ, ବଡ଼ିରେ।
ହଁ।
ଆଉ ଯଦି ବମ୍ ଫମ୍ କି ଆଣିଥିବ?
ବମ୍ ଫମ୍ ଆଣିଦେଲେ।
ଟୁଁ ଟୁଁ ହବ।
ହୁଁ।
ହଉ, ତ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି 12ଟା। ତ ଫ୍ରେଣ୍ଡସ୍, ତ ଆମେ ଏବେ ଖାଇବା ପାଇଁ ଆମେ ଚାଲିଲୁ। ପଲାଉ ରେଡ଼ି, ଡାଲ ତଡ଼କା ନା କ'ଣ ଏଇଟା? ତ ଆମର ଏପଟେ ଫଟୋ ଉଠୁଛି। ସାର୍ ଆମର ଫଟୋ ଉଠାନ୍ତୁ, ଆମେ ଯିବୁ ଖାଇବାକୁ। ସେ ଏବେ ଆସି ଟାଇମ୍ ହେଇଗଲାଣି 12ଟା 20। ତ ସାର୍ ଆମର ଆଜି ଟିଫିନ୍ ନେବେନି, ସାଡ଼େ କ୍ୟାଣ୍ଟିନ୍ରେ ଖାଇବେ, କାରଣ 12ଟା ବନେଇବି, ଟାଇମ୍ ହେବନି। ତାଙ୍କ ରେସିପି ଏବେ ସରିଲା। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଆସ। ତ ସାର୍ ଆମର ଫଟୋଟା କ୍ୟାମେରାରୁ ଟିକେ ଟ୍ରାନ୍ସଫର୍ କରୁଛନ୍ତି। କୁଆଡ଼େ ଗଲ?
ଗୋଟେ ମିନିଟ୍ ରହ ଟିକେ।
ଆଉ ଫଟୋଟା ଟିକେ ଟ୍ରାନ୍ସଫର୍ କରୁଛନ୍ତି ବା ବସ୍ରେ ବସିଲା ବେଳେ ଏଡ଼ିଟିଂ କରିଦେବେ। ତ ଚାଲନ୍ତୁ ଖାଇ ନେବା। ଭେଜ୍ ପଲାଉ, ଡାଲ ତଡ଼କା ତ ଆହୁରି ଅଛି, ଏଇଟା ରାତି ପାଇଁ ବୋଧେ ହେଇଯିବ ଲାଗୁଛି ତ। ତ ସାରେ, ଆଉ ମୁଁ ବନେଇଛି, ଟିକେ ଚାଖିକି କୁହନ୍ତୁ କେମିତି ହେଇଛି।
ହଁ, ଚାଖିବି, ଗୋଟେ ମିନିଟ୍।
ଆସନ୍ତୁ ସାର୍।
ଲାଇଟଟା ବନ୍ଦ କରିସାରେ।
ହୁଁ, ଓହ କି ବୁଦ୍ଧି! ଆସ ଏପଟେ, ମୁଁ ଆଣିଛି ଭାରି ପାଣି ଫାଣି ସବୁ।
ସେ ଡାଲଟା ଛାଡ଼ି କର।
ସେ ଡାଲିରେ ତ ତମେ ଘଣ୍ଟା ଘଣ୍ଟି କରିଦେଇଛ ନା।
କୋଉଥିରେ ଘଣ୍ଟା ଘଣ୍ଟି କରିଛି?
ଚାମଚ ପୁରେଇକି।
କିଛି ହେଇନି, ସବୁ ଘିଅ, କିଛି ହବନି, ଉଠ।
ହଉ ତାହେଲେ ଆସ।
ହଣ୍ଡା ହଣ୍ଡା କରିବ, ଘଣ୍ଡା ଘଣ୍ଡା।
ସାରେ, କେମିତି ଲାଗୁଛି? ମୁଁ ବନେଇଛି।
ଭଲ ହେଇଛି।
ହୁଁ, ଭଲ ହେଇଛି।
ଲାଗୁଛି ଯେଉଁ ଆମର ଘିଅ ସବୁ ହେଇଛି, ଡାଲି ବି ଘିଅରେ ହେଇଛି, ପଲାଉ ବି ଘିଅରେ ହେଇଛି। ଆମର ଯେଉଁ ମନ୍ଦିରର ଖାଇବା ଯେଉଁ ମିଠା ଡାଲି ଟିକେ, ତାପରେ ଚିନି ଟିକେ ପଡ଼ିଛି, ପୁରା ସେଇ ଟାଇପ୍ର ଲାଗୁଛି। ପୁରା ଗୁରୁବାର ଖାଇବାଟା ପୁରା ଜମିଲା। ଆଉ ଖାଲି ଟିକେ କ୍ଷୀରି ହେଇଥାନ୍ତା, ପୁରା test. Hi friends, good evening. ତ ଏବେ ଆସି ସନ୍ଧ୍ୟା 5ଟା। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି ଆଉ ଫ୍ରେଶ୍ ହେଇକି ଟିକେ ଆସିଲି। ତ ଯାଉଛି ଟିକେ ବ୍ରେଡ଼୍ ସାଣ୍ଡୱିଚ୍ ବନେଇ ଦେଇ ଖାଇଦେବି। ତ ଚାଲନ୍ତୁ, ବଟରରେ ସେକି ଦେଇଛି। ତା ସହିତ ଏଠି କାକୁଡ଼ି ନଥିଲା, ଟମାଟର, ଗାଜର ଆଉ ମେୟୋନିଜ୍, ଟମାଟୋ କେଚପ୍ ଟିକେ ଦେଇଦେଇ ତାକୁ ଗୋଳେଇ ଦେଇଛି। ତ ଚାଲନ୍ତୁ, ତ ବ୍ରେଡ଼୍ ଏଠି ହେଇଗଲାଣି। ଏପଟେ ବ୍ରେଡ଼୍ ଟିକେ ସେକି ଯାଇଛି, ତା ଦେହରେ ଆକୁ ଟିକେ ଦେଇଦେବା। ତ ହେଇଗଲା। ତ ବର୍ତ୍ତମାନ ବ୍ରେଡ଼୍ ସାଣ୍ଡୱିଚ୍ ରେଡ଼ି। ବାସ୍, ଯାହା ଥିଲା ସେଇଥିରେ ହିଁ ବନେଇ ଦେଇଛି। ତ ମୁଁ ଚାଲିଲି ଖାଇବାକୁ। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 8ଟା ଆଉ ମୁଁ ଏବେ ଯାଉଛି ଖାଇବାକୁ। ରାତିରେ ତ କିଛି ରୋଷେଇ ନାହିଁ, ଆପଣମାନଙ୍କୁ କହିଥିଲି। ତ ଦିନରେ ଯାହା ହେଇଛି ସେଇଟା ହିଁ ରାତି ପାଇଁ ହିଁ ବନିଯାଇଥିଲା ଅଧିକ ଟିକେ। ତ ଶୀତ ଦିନ ଖରାପ ବି ହେବନି, ତ ସେଇଟାକୁ ହିଁ ଆମେ ଖାଇଦେବୁ। ତ ଚାଲନ୍ତୁ, ସେ ପଲାଉ ଆଉ ଡାଲ ତଡ଼କା ଖାଇଦେବା, ତାପରେ ଆଗକୁ ବଢ଼ିବା। ଆଜି ତ
ମତେ ଅନେଇକି ବସିଥିଲୁ, ମୁଁ କାନରେ ଇୟରଫୋନ ପୁରେଇଛି ନା ନାହିଁ?
ହଁ। ତମେ କେମିତି ଜାଣିଲ? ମୁଁ ଦେଖିଛି, କାରଣ ବାଟରେ ନାଇଁ, କ'ଣ ପାଇଁ ଅନେଇଥିଲି ବାଲକୁନିରେ କହିଲ?
ଚୋର ମନ ଚୋର ଗଣ୍ଠି।
ମୁଁ ଇୟର କଡ଼ କାଳେ ଦେଇକି ଯାଇଥିଲି ଆଜି।
ସେଇଥିପାଇଁ 2 ମିନିଟ୍ ପୂର୍ବରୁ ଇୟରଫୋନ କାଢ଼ିକି
ରୋଡ଼ରେ ମନା କରିଥିଲି ଗାଡ଼ି ସାଉଣ୍ଡଟା ଶୁଭିବନି, ସେଥିପାଇଁ ତମ ଭଲ ପାଇଁ କୁହେ ନା ମୁଁ କ'ଣ।
ମୁଁ ଜାଣିଥିଲି ତୁ ଅନେଇଛୁ ଏଇଥିପାଇଁ।
ହଉ ଆସ, ବାଢ଼ି ଦିଏ, ଖାଇବା ହେଲା। ଲେଟ୍ ବି ହେଲାଣି, ମୁଁ ତ ବସି ଆସି ଟିଭି ଦେଖୁଥିଲି। ଆଉ ଆମର ଏବେ ଜଷ୍ଟ ପଳେଇ ଆସିଲେ, ରୁମ୍ ଇଏ କଲ ତ ଖାଇବା ତ ସେଇ ଥୁଆ ହେଇଛି, ଖରାପ ହେଇନଥିବ ନା? ଏତେ ଲେଟ୍ ହେଲାଣି।
ଖରାପ ଶୀତ ଦିନ।
କିନ୍ତୁ ବେଶୀ ହେଇଯାଇଛି। ତ ସେଇ ଖାଇବା ହିଁ ଅଛି। ତ ସାର୍ ଆମର ଖାଇଦେବେ ତାପରେ। ଆଜି ଲେଟ୍ ବି ହେଲାଣି, 11ଟା ପରେ ହେଇଗଲାଣି, ଟ୍ରାଫିକ୍ ଜାମ୍। ତ ସେଇଟା ହିଁ ଖାଇବା, ତ ସେଇ ଖାଇବା ଆଉ ଦିନ ସାରା ଆଜି। ଆଉ ଆସିଲ?
ଖାଇବ।
ମୁଁ ଖାଇଛି।
ତୁ ବସି ଏଠି।
ମୁଁ ଖାଇଛି।
ବସ। ହଁ, ଠିକ ଅଛି, ମୁଁ ଯଦି ଖାଇବା ଖାଇବି।
ଖାଇଦିଅ, ରଖିଦିଅ, ନହେଲେ ମୁଁ କ'ଣ କରିବି? ମୁଁ ଖାଇଛି କ'ଣ, ମେଡ଼ିସିନ ଖାଇଛି। ଡାଲିଟା ମୁଁ ଗରମ କରିବି କେଉଁଥିରେ ଜାଣିପାରିଲିନି। ଏଇଟା କ'ଣ ଓଭେନ୍?
ଏଥିରେ ଓଭନ କରିବୁନି, ନହେଲେ ଫାଟିଯିବ।
ମୁଁ ଜାଣିଛି ତ ସେଇ।
ଲେଖା ହେଇଛି "Not for safe oven".
ଆଁ?
ଲେଖା ହେଇଛି ତଳେ ଦେଖ।
ଏ ଭାଇ, ମୁଁ ତ ଇଏ କରିଦେଇଥାନ୍ତି ଆଉ।
ପୁରିଲା ମାନେ ଫାଟି ଠକି ଫାଟିଯିବ।
ନା, ମୁଁ ଓଭେନ୍ ଆଉ ଗ୍ୟାସ୍ ବି ବନ୍ଦ କରିଦେଇ
Not for safe for oven, oven safe ନୁହଁ, ଇଏ ହେଉଛି କେବଳ ସର୍ଭିଂ।
ସେଇଟା।
କୋଉଟା? ସେଇଟା ଓଭନ ସେଫ୍। ମୋର ଏତିକି ଖାଇବି।
ଖାଇଦେ, ହାତ ଇଏ କରି ଖାଇଲ।
ମୁଁ ଏତିକି ଖାଇବି।
ଏତିକି ଖାଇ, ମୁଁ ଖାଇଛି, ଯେତିକି ଖାଇବା କଥା ଖାଇଛି।
ରଖ।
ଟିଭି ବନ୍ଦ କରିଦେଉଛେ। ତ ଫ୍ରେଣ୍ଡସ୍, ତ ଏବେ ଆସି ତ ଲେଟ୍ ହେଇଗଲାଣି ଟାଇମ୍। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.